ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସାମ୍ବରଦଶମୀ। ଚାଲନ୍ତୁ ଦେଖିବା ଆମର ସବୁ କ'ଣ ବଢ଼ା କୁଢ଼ା ହେଉଛି। ସବୁ ଭୋଗ ପାଇଁ ସଜଡ଼ା ସଜଡ଼ି ଚାଲିଛି।
ଲୋ, କଦଳୀ ଆଣିନି, କଦଳୀ ଗୋଟେ ଆଣିନି।
ପାଖକୁ ଜୁମ୍ କରି ଦେଖାଉନୁ, ଜୁମ୍ କରି ଦେଖଉନୁ ପାଖେଇକି କଣ କଣ ସବୁ ହେଇଛି କହୁନୁ।
ଆମର ସବୁ ମାଲପୁଆ, କଦଳୀ, ଗଜା ଆଉ ସବୁ ଆଉ କମଳା, ଅଙ୍ଗୁର ଏଗୁଡ଼ା ସବୁ ଭୋଗ ଦିଆହେଉଛି। ଆଉ ମିଠା, ପୁରୀ, ପରଟା, ଆଳୁ କଷା।
ସାମ୍ବରଦଶମୀ ହବ, ସମ୍ବରାସୁର ଖାଇବ।
ଏଇଟା ହେଉଛି ସାମ୍ବରଦଶମୀର ଭୋଗ, ସାମ୍ବରେଶ୍ୱର ଖାଇବ। ଭୋଗ ଦିଆହେଉଛି।
ସୁଜି ତାକୁ ଟୋପିବା। ଗଜା, ଗଜା କାହାର?
ଦେଖିବ ଏବେ।
ଏଇ ଗଜା ସବୁ ତ କାହାର କିଛି ନାହିଁ, ସବୁ ରକମ ମିଶେଇକି ଆଣିକି ବାଟି ଦିଅନ୍ତି। ଠାକୁର ପୂଜା କରିବେ ତ କଣ ହେଲା, ଇଏ ପୂଜା ଅଲଗା।
ଆଉ ଏଥର ରସମଲେଇଟା କାହାର?
ସେଇ କୁନି ପୁଅ।
ନା, ଏଇ ଆସିଛି ଆମର।
ତୁମର ଏଇଥିରେ
ମୋର ଆସିଛି, ମୋର।
ସବୁ ତ କିଛି
ସବୁ ତୋର ଆସିଛି, ଛାଡ଼।
ଆମ ବେଳେ ମୁଁ ଦେଖିଛି ସବୁ ନେଇକି ପାଚିଆରେ ପୁରେଇକି ନଈରେ କବାଟ।
ରସମଲେଇ ତୁମେ ଦେଖିଛ ତ? ତୋର ରସମଲେଇ ନା ସେମିତି
ଇଏ ଆଣିଦିଅ।
ଆମ ବେଳେ ମୁଁ ଦେଖିଛି ଏଇଟା ଏଇଠି ଭୋଗ ସରିଲେ ମୁଁ ଖାଏ ବୋଲି।
ବନ୍ଦ କାଇଁ କରୁଛୁ? ରେକର୍ଡିଂ ଚାଲୁ।
ସବୁ କଥା କହୁଛୁ।
ଏ ତୋ ସାନ ଝିଅରେ କାଇଁ?
କିଛି ନାହିଁ, ତାର ଗୋଟେ ମିଠା ଅଛି ଏଠି।
ବଡ ଝିଅର କଣ?
ଏଇଟା ସୁଜି ରସଗୋଲା ତାର।
ଆଚ୍ଛା, କୁମ୍ଭ ନେଇଯାଉନା। ଆଉ କୁମ୍ଭରେ କଣ ହବ କି?
କୁମ୍ଭ ନେଇଯାଅ।
ନାନୀର ସୁଜି ଅଛି ବା, ଖାଲି ସୁଜି ନା ତାର ସୁଜି ରସଗୋଲା।
ରସଗୋଲା ଅଛି, ସୁଜି ରସଗୋଲା।
ରସଗୋଲା, ହଁ।
ମୋ ଖାଇବା କଣ କଲୁ ତୁ?